ଗୋଟିଏ ମାତ୍ର ଲକ୍ଷ୍ୟ, ମିଶିକି ବଢିବା, ସମାନ ଭାବରେ ବଢିବା। ମୁଁ ପ୍ରସାଦ କୁମାର ସେଠୀ, ଫ୍ରେଡିଟ୍ ଗ୍ରୁପ୍ ପ୍ରାଇଭେଟ୍ ଲିମିଟେଡ଼ର ଡାଇରେକ୍ଟର। ଆକ୍ଚୁଆଲି ଆମର ଆନିଭର୍ସରୀ ଆଜି। ତ ଆମ ଆନିଭର୍ସରୀ ଉପଲକ୍ଷେ ଆମେ ବିଭିନ୍ନ ସେଗମେଣ୍ଟର ବିଜନେସମ୍ୟାନ୍ ଯେଉଁଠିକି ଏକତ୍ରିତ ହେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେମାନେ ଗ୍ରୋ କରିବା ସହିତ ଆମର ରାଜ୍ୟ, ଆମ ଦେଶ କେମିତି ଗ୍ରୋ କରିପାରିବ ବିଜନେସ୍ ମାଧ୍ୟମରେ। ତ ସେଥିପାଇଁ ଆମର ମାନଙ୍କର ଗୋଟେ ମିଟିଂ ଥିଲା, ଛୋଟ ମିଟିଂ ଥିଲା, ଯେଉଁଟାକି ଆମେ କରିଛୁ ଆଜି। ଗୋଟିଏ ମାତ୍ର ଲକ୍ଷ୍ୟ, ମିଶିକି ବଢିବା, ସମାନ ଭାବରେ ବଢିବା। ତ ଆମେମାନେ ବଢ଼ିଲେ ନିଶ୍ଚିତ ଭାବେ ଆମ ରାଜ୍ୟ ବଢ଼ିବ, ଆମ ଦେଶ ବଢ଼ିବ। ତ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ମିଶିକି କାନ୍ଧରେ କାନ୍ଧ ହାତ ପକାଇକି ମୋ ବିଜନେସଟା ଯଦି ସେୟାର କରି ହେଉଛି, ଯଦି ଆଉ ଜଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ଆମେ ତାଙ୍କ ସହିତ ସେୟାର କରିବା। ମୋ ପାଖରେ ଅଛି କନଷ୍ଟ୍ରକ୍ସନ୍, ସେଥିପାଇଁ ମୁଁ କନଷ୍ଟ୍ରକ୍ସନ୍ ଉପରେ ଫୋକସ୍ କରିବି। ଯଦି ଆଉ ମୋର ବନ୍ଧୁମାନଙ୍କ ପାଖରେ ଏଗ୍ରିକଲଚର ଅଛି, ତ ସେମାନେ ଏଗ୍ରିକଲଚରକୁ ପ୍ରିଫର୍ କରିବେ। ଯଦି କିଛି ମ୍ୟାନୁଫ୍ୟାକ୍ଚରିଂର କିଛି ଅଛି, ଇଣ୍ଡଷ୍ଟ୍ରିଜ୍ ଅଛି, ତ ଆମେ ତାଙ୍କୁ ରେଫର୍ କରିବୁ। ଦେନ୍ ଆମେ ଗୋଟେ ଆଜ୍ ଏ ଟିମ୍ ଆମେ ଏଇଠୁ ଛୋଟଟା ଆରମ୍ଭ କରିଛୁ। ଦେନ୍ ଏଇଟା ଆମେ ବଡ଼ ଆଶା କରିଛୁ ଯେ ନେକ୍ସଟ ଇୟର୍ ଏଇଟା ବହୁତ ବଡ଼ ଆକାରରେ ହେବ।